ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। କରୋନା ଭାଇରସକୁ ରୋକିବା ପାଇଁ କ'ଣ ଏକମାତ୍ର ଉପାୟ ଥିଲା ଲକ୍ଡାଉନ୍, ନା ଆଉ ବି କିଛି ବିକଳ୍ପ ହୋଇପାରିଥାନ୍ତା? ଲକ୍ଡାଉନ୍ କ'ଣ ପାଇଁ କରାଯାଇଛି? କ'ଣ ଖାଲି ଆମମାନଙ୍କୁ ସଚେତନ କରିବା ପାଇଁ? ଆମେ ଥରେ ଭାବିଛେ, ସେଇଥିପାଇଁ ଆମକୁ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିଛି? କ'ଣ ଆମେ ନିଜେ ଚାହିଁଥିଲେ ସଚେତନ ହୋଇପାରିନଥାନ୍ତେ? କ'ଣ ଆମ ଜୀବନ ଆମ ପାଇଁ ମୂଲ୍ୟବାନ ନୁହେଁ କି? ଆମ ପରିବାର, ଆମ ସମାଜ, ଆମ ଦେଶ ଆମ ପାଇଁ ମୂଲ୍ୟବାନ ନୁହେଁ କି? ଆମେ ସମସ୍ତେ ଜାଣିଛେ, ଯଦି କରୋନାରୁ ମୁକ୍ତି ଦରକାର, ତାହେଲେ କେବଳ ଏକମାତ୍ର ଉପାୟ ହେଉଛି ସଚେତନତା। ତାହେଲେ ସଚେତନ କ'ଣ ଆମ ପାଖରେ ପହଞ୍ଚି ପାରୁନି, ନା ଆମେ ଜାଣି ଜାଣି ସଚେତନ ଠାରୁ ଦୂରକୁ ଧାଉଁଛେ? ଆମେ ଯଦି ଆଜି ନିଜେ ସଚେତନ ହୋଇଥାନ୍ତେ, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଚଳିଥାନ୍ତେ, ଆଜି ଆମକୁ କ'ଣ ମାସ ମାସ ଧରି ଘରେ ବସିବାକୁ ପଡ଼ିଥାନ୍ତା? ଏଥିପାଇଁ ଆମକୁ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ମାସ ମାସ ଧରି ସବୁ ବନ୍ଦ ପଡ଼ିଲା। ଚାଷୀ ଭାଇଠାରୁ ଆରମ୍ଭ କରି ସାଧାରଣ ଲୋକ ହୁଅନ୍ତୁ କି ଉଚ୍ଚ ପଦବୀର ଲୋକ ହୁଅନ୍ତୁ ନା କାହିଁକି, ଆମେ ସମସ୍ତଙ୍କୁ ବହୁତ କିଛି ହରାଇବାକୁ ପଡ଼ିଛି। ଅର୍ଥନୀତି ଠାରୁ ଆରମ୍ଭ କରି ପ୍ରତିଦିନର ଜୀବନଶୈଳୀ ଆମମାନଙ୍କର ବଦଳିଗଲା। ଆପଣ ଭାବୁଥିବେ, ଏହି ଲକ୍ଡାଉନ୍ କ'ଣ ଖାଲି ଭାରତବର୍ଷରେ? 210ଟି ଦେଶରେ ଏହି ଲକ୍ଡାଉନ୍ କରାଯାଇଛି, ତାହେଲେ କ'ଣ ସବୁ ଦେଶର ନାଗରିକ ସଚେତନ ନୁହନ୍ତି? କିନ୍ତୁ ହଁ, ଏମିତି ବି ଦେଶ ଅଛି ଯେଉଁଥିରେ ବିନା ଲକ୍ଡାଉନରେ ବି କରୋନାକୁ ମାତ ଦିଆଯାଇଛି। ତାହା ହେଲା ଚାଇନାର ପଡ଼ୋଶୀ ଦେଶ ହଂକଂ। ଏହି ଦେଶରେ ଲକ୍ଡାଉନ୍ ଭଳି ନିଷ୍ପତ୍ତି ନ ନେଇ ମଧ୍ୟ କରୋନା ଯୁଦ୍ଧରେ ଏକ ପ୍ରକାର ବିଜୟୀ ହୋଇଛନ୍ତି। ଚାଇନାର ଉହାନ, ପଶ୍ଚିମ ୟୁରୋପରେ ଦେଶଗୁଡ଼ିକ ଯେଉଁଭଳି ଲକ୍ଡାଉନ୍ କରାଯାଇଛି, ହଂକଂରେ ସେଭଳି ପଦକ୍ଷେପ ନେବା ପୂର୍ବରୁ କୋଭିଡ-19 ସଂକ୍ରମଣର ମୁକାବିଲା ପ୍ରଭାବୀ ଢଙ୍ଗରେ କରିବାକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ହଂକଂର ବିଶ୍ୱବିଦ୍ୟାଳୟ ପ୍ରଫେସର ବେଞ୍ଜାମିନ୍ କାଉଲିଂ କହିଛନ୍ତି। ଯଦି ସାଧାରଣ ଲୋକ ଆବଶ୍ୟକ ନିୟମ ନିଜ ଆଡ଼ୁ ମାନିନେବେ, ତାହେଲେ ଏହି ମହାମାରୀକୁ ରୋକିବା ପାଇଁ ଏହା ସମ୍ଭବ ହୋଇପାରିବ। ହଂକଂ ସରକାର ପଦକ୍ଷେପ ଅନ୍ୟ ଦେଶ ସରକାର ପାଇଁ ଏକ ପ୍ରକାର ଉଦାହରଣ ପାଲଟି ଯାଇଛି। ସେଇଠି ହଂକଂରେ ବିନା ଲକଡାଉନରେ ସମସ୍ତେ ନିଜ ନିଜେ ସଚେତନ ହୋଇଥିଲେ। ସବୁ ତାଙ୍କର ସ୍ୱାଭାବିକ ଚାଲିଥିଲା, କୌଣସି କିଛି ବନ୍ଦ ପଡ଼ିନଥିଲା। ଗବେଷଣା ବାବଦରେ ସେ କହିଛନ୍ତି, ଏହି ଭାଇରସ ପ୍ରଭାବଶାଳୀ ସଂକ୍ରମଣ ବହୁତ ଶୀଘ୍ର କରିଥାଏ। ପ୍ରତି 8 ଜଣଙ୍କରେ ପ୍ରାୟ ଜଣେ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଜାନୁଆରୀରେ ଚାଇନାରେ ଏହି ଭାଇରସ ଦୌରାତ୍ମ୍ୟ ଦେଖାଇବା ପରେ ହଂକଂ ଜାନୁଆରୀ ଶେଷ ବେଳକୁ ଏହି ମହାମାରୀକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଦେଇଥିଲା। ମାର୍ଚ୍ଚ 31 ତାରିଖ ସୁଦ୍ଧା ହଂକଂରେ 251 ଜଣ କରୋନା ସଂକ୍ରମିତ ହୋଇଥିଲେ, ଯେଉଁଥିରେ 94ଟି ଅସାମାଜିକ ସଂକ୍ରମଣ ଏବଂ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଗବେଷକ କହିଛନ୍ତି, ହଂକଂ ଯେଉଁଭଳି ଢଙ୍ଗରେ ଏହି ସଂକ୍ରମଣକୁ ରୋକିପାରିଲା, ତାହା ଅନ୍ୟ ଦେଶ ପାଇଁ ମଧ୍ୟ ସମ୍ଭାବ୍ୟ। ଆଶା କରୁଛି ଏ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର।